ନିଆରା ମଞ୍ଚ।
ତମେ ହୁଳୁହୁଳି ପକେଇବ? କଣ ତମ ନା?
ତା ନାଁ ହୁଳୁ ହୁଳୁ। ଗୋଟେ ଜୋରଦାର ତାଳି ହେଉ, ତା ନାଁ ହୁଳୁ ହୁଳୁ।
She's so cute. She's so cute. ଆଉଥରେ ଆମେ
ମଧ୍ୟରେ ଉପସ୍ଥିତ ରହିବେ ସାର୍।
The flashlight on କରିଦେବା and welcome everybody on the stage, the superstar, the hero, the megastar, Anubhav Mohanty on the stage.
ଆମ ଗହଣରେ ଆପଣମାନଙ୍କର ପ୍ରିୟ ଓନ୍ଲି ୱାନ୍ ବିଗ୍ ଟ୍ୟାଲେଣ୍ଟ hero ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Okay, all right.
ଟିକେ ସାଇଲେଣ୍ଟ ପ୍ଲିଜ। ଶୁଣନ୍ତୁ, ଆମମାନଙ୍କର କଥା ରକ୍ଷା କରି, ଏକାମ୍ର ଗ୍ରାମୀଣ ସଂସ୍କୃତ ପରିଷଦର ବୁଲୁ ଭାଇଙ୍କ କଥା ରକ୍ଷା କରି ଆମ ଗହଣରେ ଆମର ପ୍ରିୟ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ରଜ ଟାଇମ୍ର ଭିଡ଼ିଓ। ତ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ତ ବହୁତ ବିଜି ରହିଯାଉଥିଲି, ତ ଭିଡ଼ିଓକୁ ମୁଁ ଏଡ଼ିଟ୍ କରିପାରୁନଥିଲି। ତ ଏଇ ଭିଡ଼ିଓକୁ ଏବେ ଏଡ଼ିଟ୍ କରିକି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନଙ୍କର ଭଲ ପାଇବା ଚାହୁଁଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଯେଉଁ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ମୋର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଏଠି ଦେଖନ୍ତୁ, ମୁଁ ରଜରେ ମଣ୍ଡା ପିଠା ବନାଉଥିଲି। ତ କଷ୍ଟେ ମଷ୍ଟେ ମଣ୍ଡା ପିଠା କେମିତି କ'ଣ ବନାଉଥିଲି ଆପଣମାନେ ଦେଖନ୍ତୁ। ତ ମଣ୍ଡା ପିଠାକୁ ନିଜେ ବନେଇଛି ଆଉ ବହୁତ କଷ୍ଟରେ ଟ୍ରାଏ କରୁଛି। ତ ମୁଁ ବନେଇ ଦିଏ, କିନ୍ତୁ ଏମିତି ମଣ୍ଡା ଗୋଲ କରିବାଟା କେବେ କେବେ କରିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ କରୁଥିଲି। ତ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଆପରେ ମୁଁ ମଣ୍ଡା ପିଠାକୁ ବନେଇକି ପୁଣି ଛାଣିଦେବି। ତ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ଭୁଲି ଯାଉଛନ୍ତି ଲାଇକ୍ କରିବାକୁ, ଏବେ ହିଁ ଲାଇକ୍ କରିଦେଇକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମଣ୍ଡା ପିଠା କେମିତି କ'ଣ କରୁଛି ପୁରା ଡିଟେଲ୍ସ ଦେଖେଇନି। ତ ଏଇଠି ମୁଁ ମଣ୍ଡା ପିଠାରେ ନଡ଼ିଆ ପୁର ବନେଇ ନେଇଥିଲି। ତ ନଡ଼ିଆ ପୁରକୁ ଦେଇକି ତାକୁ ଭଲସେ ପ୍ରେସ୍ କରିକି ଗୋଲ କରି ନେଉଛି। ତ ତାକୁ ଟିକେ ଫାର୍ଷ୍ଟ ଟାଇମ୍ କରୁଛି, ତ ଧୀରେ ସୁସ୍ଥେ ବନଉଛି। ତ ଆପଣମାନେ ଆଗକୁ ଦେଖନ୍ତୁ ଆଉ ମୁଁ ତାକୁ କେମିତି କ'ଣ ଛାଣୁଛି। ତ ସମସ୍ତେ ତ ରଜରେ ପିଠାପଣା କରିଥିବେ, ତ ଏଇଟା ଟିକେ ଲେଟ୍ରେ ମୁଁ ସେୟାର କରୁଛି। ତ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ସବୁ ମୋର ପିଠା ବନେଇଛି। ଆଉ ପିଠା ବହୁତ ଟେଷ୍ଟି ବି ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଅଛି। ତ ଆପଣମାନେ ପୁରା ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତ ଆପଣମାନେ ଅଳ୍ପ ଦେଖିକି କାଟି ଦେଉଛନ୍ତି। ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆମର ଫ୍ୟାମିଲି ଆଗକୁ ଗ୍ରୋ କରିପାରିବ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଆଗକୁ ଯାଇପାରିବି। ତ ଏଇଠି ଦେଖନ୍ତୁ, ମୋର ମଣ୍ଡା ପିଠା କେତେ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ଆମର ମଣ୍ଡା ପିଠା ଖାଇସାରିକି ଆମେ ଏଇଠି ପଳେଇ ଆସିଲୁ ରଜଯାତ୍ରା ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ରଜଯାତ୍ରା ବହୁତ ଗହଳି ହେଇଥିଲା। ତ ଏଇଟା ରଜଯାତ୍ରାର ସେକେଣ୍ଡ ଡେ ଥିଲା। ତ ଆଗକୁ ଆପଣମାନେ ଦେଖିବେ କିଏ ରଜଯାତ୍ରାରେ କିଏ ଆସିଛନ୍ତି। ତ ତାଙ୍କ ପାଇଁ ଆଜି ସ୍ପେଶାଲ ବହୁତ ଗହଳି ହେଇଛି। ତ ଆପଣମାନେ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜି ରଜଯାତ୍ରାର ଯିଏ ଗେଷ୍ଟ, ସିଏ ମୋର ବହୁତ ଫେଭରାଇଟ୍। ତ ମୁଁ ତାଙ୍କ ପାଇଁ ଖାସ୍ କରି ରାତି 10ଟା ଯାଏ ୱେଟ୍ କରିକି ରହିଥିଲି। ତ ଆପଣମାନେ ବି ଦେଖନ୍ତୁ ଆଉ ଆପଣମାନଙ୍କର ଫେଭରାଇଟ୍ କି ନୁହେଁ, ଆପଣମାନେ କମେଣ୍ଟରେ ନିହାତି କହିବେ। ମୋର ତ ବହୁତ ଫେଭରାଇଟ୍, ମୋର ଫେଭରାଇଟ୍ ହିରୋ। ତ ଆପଣମାନେ ଦେଖନ୍ତୁ। ଆଉ ଗରମରେ ମୁଁ ୱେଟ୍ କରିଥିଲି ଦେଖିବା ପାଇଁ, ତ ବହୁତ ମଜା ବି ଲାଗିଲା ଦେଖିକି। ତ ଆପଣମାନେ ବି ଦେଖନ୍ତୁ ଆଉ ମୋତେ ବହୁତ ଖୁସି ବି ଲାଗିଲା। ଆଉ ମୁଁ ରଜଯାତ୍ରା ବହୁତ ଏନ୍ଜୟ କଲି, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ହଁ, ଆଉ ଲିଆନା କେମିତି କ'ଣ ହୁଳହୁଳି ପକାଇଲା, ସେଇଟା ବି ମୋତେ କମେଣ୍ଟରେ ନିହାତି କହିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଲିଆନା କେମିତି ହୁଳହୁଳି ପକାଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜମା ବି ଭୁଲନ୍ତୁନି ଦେଖିବା ପାଇଁ। ଆଉ କମେଣ୍ଟରେ କହିବା ତ ବିଲକୁଲ ଭୁଲନ୍ତୁନି।
ଧନ୍ୟବାଦ। କୋଉ ପାନ? ତ ବିଗ୍ ଫ୍ୟାନ୍ ସେ ରଜପାନ ପାଇଁ ଆମ କାଉଣ୍ଟରରେ ଦିଦି ବସିଛି ମସଲା ବେଲେଇ। ତେଣୁ ଅନୁରୋଧ କରିବି, ଆପଣ ସମସ୍ତେ ରଜପାନ ଖାଇପାରିବେ। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଚାଲନ୍ତୁ, ସେଇ ଶ୍ରୀ ଶ୍ରୀ ବାଲୁକେଶ୍ୱର ପଶୁମୁଖ କଳା ସଂସଦର ପିଲାମାନେ ପରିବେଷଣ କରିବେ, ଯାହାଙ୍କର ସୁଦୂର ଗଞ୍ଜାମରୁ ଛୁଟି ଆସନ୍ତି ଗୁରୁ ପରିଶ୍ରମରେ ଏ ହେଇଛି ତାଙ୍କର ସେବା। ବହୁତ ବହୁତ ଧନ୍ୟବାଦ ଦେବା ଆମର ସମସ୍ତ।
ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ସମସ୍ତ ମେମ୍ବର ମାନେ ଯେଉଁମାନେ ପରିଶ୍ରମ କରି ଆଜି 3 ଦିନ ଧରି ଏ ରଙ୍ଗୀନ ରଙ୍ଗମଞ୍ଚ ସଜ୍ଜିତ କରିଛନ୍ତି।
ପାନ ପଇସା।
ସତରେ ଏକ ନିଆରା ପ୍ରୟାସ ରହିଛି ଓଡ଼ିଶା ସଂସ୍କୃତିକୁ ବଜାୟ ରଖିବା ପାଇଁ।
ପାନ କେତେ ଟଙ୍କା?
ଆଶା ଓ ଆକାଂକ୍ଷା, ଯାହାଙ୍କର ସ୍ନେହ ଓ ମମତା ଯାହାଙ୍କୁ ବାନ୍ଧି ରଖିଛି ଆପଣମାନଙ୍କ ସମ୍ମୁଖରେ।
5 ଟଙ୍କା।
ସତରେ ଦର୍ଶକ ବନ୍ଧୁ, ଏ ରଜ ଆପଣମାନଙ୍କ ମନୋରଞ୍ଜନ କରୁନି ତ? ଯଦି କରୁଛି, ତାହେଲେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। କାଇଁ ସାଉଣ୍ଡ ଶୁଭିଲାନି? ଯଦି ମନୋରଞ୍ଜନ କରୁନି, ତାହେଲେ ଚାଲ ପଳେଇଯିବା ସମସ୍ତେ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କର କହୁଛି, ଆପଣମାନେ ଜୋରଦାର କରତାଳି ଦେଇ ସେଇ ସଭ୍ୟମାନଙ୍କୁ ସ୍ୱାଗତ କରନ୍ତୁ, ଯେଉଁମାନେ ବ୍ୟକ୍ତିଗତ ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଏ ରଙ୍ଗୀନ ରଙ୍ଗମଞ୍ଚ ସୃଷ୍ଟି କରିଛନ୍ତି, ସେ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ମେମ୍ବର ମାନେ ଏବଂ ତାଙ୍କର ସମ୍ପାଦକ ବୁଲୁ ଭାଇ। ସବୁବେଳେ କହନ୍ତି, ଆମେ ଲୋକଙ୍କ ପାଖରେ ଅଛୁ ଆଉ ଲୋକଙ୍କ ପାଖରେ ରହିବା ଉତ୍ତମ, କାରଣ ଏ ମଞ୍ଚ ହଉଛି ସେଇମାନଙ୍କ ପାଇଁ। ଯେତେବେଳେ ଯେତେ ଦୁଃଖ ସୁଖରେ ରହିଲେ ବି ଆମେ ସୁଖ ଦୁଃଖରେ ବାଣ୍ଟିଥାଏ ଆଉ ସୁଖ ଦୁଃଖର ସମୃଦ୍ଧିକୁ ଆପଣାର କରିଥାଏ।
ସେମାନେ ଯାଉଛନ୍ତି ଖେଳି।
ଚାଲନ୍ତୁ ଦର୍ଶକ ବନ୍ଧୁ, ପାଇଁ।
ତମେ ବସିଥାଅ ଏଇଠି, ମୁଁ ଆସେ, ହେଲା।
ଲେଗିଂସ୍ ଦରକାର। ଲିଆନାଙ୍କୁ ଆରପଟୁ ଛୋଡ଼ୁ, ଆରପଟେ ଫାଙ୍କା ଅଛି, ଏଇପଟଟା ଭିଡ଼ ହଉଛି। ଆରଟା ଗ୍ରିପିଂ।
ଲିଆନା, ଆରପଟେ ଯା।
ଆରପଟେ ଯା, ଆରପଟେ ଦାଦା ଯୋଉଟା ଅଛନ୍ତି। ଲିଆନା।
ଏଇ ରିସେଣ୍ଟଲି 31 ତାରିଖ ଦିନ ହେଇଛନ୍ତି। ତେଣୁକରି ମୁଁ ବୁଲୁ ଭାଇକୁ ଅନୁରୋଧ କରିବି ମଞ୍ଚକୁ ଆସି ତାକୁ ସମ୍ମାନିତ କରିବା ପାଇଁ, କାରଣ ସେ ହ୍ୱାଟ ବ୍ୟକ୍ତିର ଯେଉଁ କାରଖାନା ତିଆରି କରିଛନ୍ତି, ଏ କାରଖାନାରେ କେତେ ଯେ ମଣିଷ ହେଇଛନ୍ତି ତାର ଅତୁଳନୀୟ, କହିବା ଅସମ୍ଭବ ହେଇଯିବ। ତେଣୁ ଆପଣ ଯୋଉଠି ଅଛନ୍ତି, କିଛି ସମୟ ପରେ ଆସିଲେ ଆମେ ସମ୍ମାନିତ କରିବା ସାର୍ଙ୍କୁ। ପାର୍ଟିସିପେଣ୍ଟ ମାନେ ଅଛନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ନାଁ ଦାଖଲ କରନ୍ତୁ। ମୁଁ ଅନୁରୋଧ କରିବି ଯେଉଁମାନେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। Thank you.
କୋଉଥିରେ ଦୁଇଟା ପକେଇଛି? ନା, ସବୁଥିରେ ପକେଇଛି, ଏଇଥିରେ ଦୁଇ ପକେଇଛି। ସେଇ ଗୋଟେ ମୁଁ ତ କହୁଛି, ଖ୍ୟାଲ ନାହିଁ। ଭାବିଲେ ଜାଣିପାରିବେନି।
Big hand, ଜୋରଦାର କରତାଳି ଦିଅନ୍ତୁ। ଆମ ଧଳବାଇ, ବିଗ୍ ହ୍ୟାଣ୍ଡ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ପ୍ରିୟ ଏ ଅଞ୍ଚଳର ବିନା ପଇସାରେ ପାଠ ପଢ଼ାଇଥିବା ଆମମାନଙ୍କୁ ଶ୍ରୀ ମାନ ବାରିପଟ୍ଟା। ବିଗ୍ ହ୍ୟାଣ୍ଡ, ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କଲେ ଆମ ଏକାମ୍ର ଗ୍ରାମୀଣ ସଂସ୍କୃତି ପରିଷଦର ସଭାପତି ବୁଲୁ ଭାଇ। ସବୁବେଳେ କହନ୍ତି, ବହୁତ ଯାହା କରିବା ଆମେ ସମସ୍ତଙ୍କ ହିତ କାର୍ଯ୍ୟ କରିବା। କଣ ମ୍ୟାଡ଼ାମ, ବୁଲୁ ଭାଇଙ୍କ ଚିନ୍ତାଧାରା କଣ ଥିଲା?
ତାଙ୍କ ଚିନ୍ତାଧାରା ବିଷୟରେ ତ ଏଠି ସମସ୍ତେ ଜାଣିଛନ୍ତି। ତାଙ୍କ ନାଁ ତ ପୁରା
ନିର୍ବାଚନ ମଣ୍ଡଳୀର ଜଣେ ପ୍ରିୟ ନେତା କହିବିନି, ଜଣେ ଭାଇ ବୋଲି କହିବି, ଶ୍ରୀ ଗୁରୁ ଭାଇ ସବୁବେଳେ ସଦା ସର୍ବଦା ସମସ୍ତଙ୍କ ଶ୍ରେୟସ ଭିତରେ ବାନ୍ଧି ହେଇଥାଏ। ଚାଲନ୍ତୁ, ପୁନର୍ବାର ପୁଣି ଥରେ ଡାକିବା ସେଇ ପଶ୍ଚିମ ମୁଠା ସଂସଦର କଳାକାର ପିଲାମାନେ ପରିବେଷଣ କରିବେ। ଏବେ ଲଢ଼େଇ ଚାଲିବ। ଆରେ।
ଭଲ ଲାଗୁଛି। ଏପଟେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆମର। ଦିଅ, ଆମର ଦେଇଦିଅ, ପଇସା ଦେଇଦିଅ।
ରଖିଲ।
ଏଇଟା କେତେ ଦଉଛ? ହଁ।
ତିନିଟା 10କୁ। ଇଏ ବି ସେମ୍।
ଏଇଟା 20 ଟଙ୍କାରେ ଦିଅ।
ସେ ତମକୁ ଦଉଛି। ଖଟା ଦବନି?
ପକେଇବନି। ତାଙ୍କୁ ଦେଇଦିଅ 50 ଟଙ୍କା।
ପିଟି ଅଫିସକୁ।
ନାଇଁ, ମୁଁ ଏ ସାଇଡକୁ ପଳେଇ ଆଉଛି ଗୋଟେ ଗଲେ।
ଓକେ, ଏମିତି ଦେଖିକି ଗଲେ ପିଟି ହବ।
କୁରକୁରେ ନେଇଯିବ ଝିଅ ପାଇଁ, କୁରକୁରେ ଦିଟା ଆଣିଥାଅ।
ଧନ୍ୟବାଦ। 7.03 seconds. ଆସ, କୁନି ଝିଅଟି ଆସିଛନ୍ତି ଆମ ପାଇଁ ମଞ୍ଚ ଉପରେ। ଆପଣମାନଙ୍କ ସମସ୍ତଙ୍କ ପାଇଁ ହୁଳହୁଳି ପକେଇବାକୁ ତାଳି ଟିକେ ବାଜିବା ଦରକାର ପ୍ରଥମେ। କଣ ତମ ନାଁଟି?
ଭଲ କି କଥା କହିପାରୁନଥିବ ମ୍ୟାଡାମ, କିନ୍ତୁ ହୁଳହୁଳି ପକେଇବ।
କିନ୍ତୁ
ତାହେଲେ ବିଗ୍ ହ୍ୟାଣ୍ଡ, ଜୋରଦାର କରତାଳି ଦେବା ଆମର କୁନି ପ୍ରତିଯୋଗୀ ପାଇଁ।
ତମ ନାଁ କଣ?
କ୍ରିସା।
କ୍ରିସାଙ୍କ ପାଇଁ ଜବରଦସ୍ତ ତାଳି ଗୋଟେ ହେଇଯାଉ ପ୍ଲିଜ। ଆଚ୍ଛା କ୍ରିସା, ଏବେ ଆମେ ହୁଳହୁଳି ପକେଇବା। ଚାଲ, let's start.
ବଢିଆ, ଗୋଟେ ତାଳି ହଉ, ବଢିଆ।
ଧନ୍ୟବାଦ, ଆସିକି ପ୍ରୟାସ କରିଛନ୍ତି, ବହୁତ ବଡ଼ କଥା। 5.12 ସେକେଣ୍ଡ। ଧନ୍ୟବାଦ। ଏବେ ଆମ ସାଙ୍ଗରେ ଆଉ ଗୋଟେ କୁନି ଝିଅଟି। କଣ ତମ ନାଁ?
ସାନଭି।
ସାନଭି ଅଛନ୍ତି ଅନ୍ ଷ୍ଟେଜ୍। ସାନଭି, ହୁଳହୁଳି ପକେଇବା, ରେଡି ଅଛ? Let's start. ଧନ୍ୟବାଦ, ଧନ୍ୟବାଦ। 6.30 ସେକେଣ୍ଡ।
ନିଆରା ମଞ୍ଚ।
ତମେ ହୁଳହୁଳି ପକେଇବ? କଣ ତମ ନାଁ?
ତା ନାଁ ହୁଳୁ ହୁଳୁ। ଗୋଟେ ଜୋରଦାର ତାଳି ହେଉ, ତା ନାଁ ହୁଳୁ ହୁଳୁ।
She's so cute. She's so cute. ଆଉ ଥରେ ଆମେ ଶୁଣିବା ହୁଳହୁଳି ପ୍ଲିଜ। ତମ ନାଁ କଣ?
ଯୋଦାଂଶୀ ସାହୁ।
ଓକେ, ଏବେ ଟିକେ ହୁଳହୁଳି ପକେଇବା।
ତାଳି ହେଇଯାଉ ଟିକେ, ଯାହା ବି ହଉ ସେ ପକେଇଛି।
ଇଏ ହଉଛି ଯେପରି ପଡ଼ିଗଲେଣି ସିଏ ଆଣ୍ଡ ହୁଳହୁଳି ମଧ୍ୟ ପକେଇଛନ୍ତି। ଟିକେ ସମସ୍ତେ ଆଗକୁ।
ଦୟାକରି ଆମ ରାସ୍ତାରେ ଯେଉଁମାନେ ଅଛନ୍ତି ବା ଗାଡ଼ି ଫାଡ଼ି ରଖିଛନ୍ତି, ସେମାନଙ୍କୁ ଯଦି ମୋ କଥା ଶୁଣାଯାଉଛି, ଅନୁଭବ ମହାନ୍ତିଙ୍କ ଗାଡ଼ି ଛାଡ଼ି ଦିଅନ୍ତୁ।
ବାବା ପଳେଇଲେ, ଦୋଳି କେମିତି ଖେଳିବୁ? ସେଇପଟେ ଆସିବ। ଆଉ ବାବା ଗଲେ ହେରି।
ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା, ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା, ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ନୁହେଁ ଜମାରୁ ବୋକା, ନୁହେଁ ଜମାରୁ ବୋକା, ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଶ୍ୱାତି ଗୋତ୍ରସ୍ୟ ବାୟୁଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
Come on, everyone, let's put your hands together and make some noise. Everyone for Anubhav Mohanty. Fall down, fall down. Okay, all right, everyone. So here we are having on the stage the superstar, the megastar, everyone's heartthrob, Anubhav Mohanty. Can we have a big round of applause for him?
ସ୍ୱପ୍ନର ରାଜକୁମାର ଆସେ ଆଉ ନେଇଯାଏ ରାଜକୁମାରୀକୁ ଦୂର ସ୍ୱପ୍ନର ରାଜ୍ୟକୁ।
ଆଉ ଥରେ
ମୁଁ ତମ ସହିତ ରୋମାନ୍ସ କରିବାର ଅଧିକାର ତ ମୋର ଅଛି। ପ୍ରେମ।
Volume down. Thank you so much. So we are so glad that you are here. We are so happy that you are here. ଆମେ ମାନେ ବହୁତ ସମୟ ହେଲାଣି ଅପେକ୍ଷା କରିକି ଥିଲୁ ଆମ ସୁପରଷ୍ଟାର, ଆମର ସମସ୍ତଙ୍କର megastar and the hero of this beautiful Odia film industry, Anubhav ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Come on, come on, come on, everyone.
ବିଶେଷ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆମ ଗହଣରେ ଆପଣମାନଙ୍କର ପ୍ରିୟ only one big talent hero Anubhav ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Okay, alright. So, ପ୍ରିୟ ତାରକା ଅଛନ୍ତି, ତାଙ୍କ ସହିତ ଆମେ କେମିତି ଦି ପଦ ନ କଥା ହବ? ସୋ ରିକ୍ୱେଷ୍ଟ କରିବି ଆମ ସୁପରଷ୍ଟାରକୁ, ଦୁଇ ପଦ ଡେଫିନେଟଲି କହିବେ for the beautiful moment, for the incredible audience.
ଭାଇ, ନିଶ୍ଚୟ କହିବେ, କାରଣ ତତେ ସାଇଲେନ୍ସ, ଟିକେ ସାଇଲେନ୍ସ ହେଇଯିବା, ସାଇଲେନ୍ସ ଟିକେ ହେଇଯିବା। ଶୁଣ, ଟିକେ ସାଇଲେନ୍ସ ପ୍ଲିଜ। ଶୁଣନ୍ତୁ, ଆମମାନଙ୍କର କଥା ରକ୍ଷା କରି, ଏକାମ୍ର ଗ୍ରାମୀଣ ସଂସ୍କୃତ ପରିଷଦର ବୁଲୁ ଭାଇଙ୍କ କଥା ରକ୍ଷା କରି ଆମ ଗହଣରେ ଆମର ପ୍ରିୟ
ଏତେ ସଂଖ୍ୟାରେ ଭଲ ପାଇବା ଦଉଥିବା ମୋର ପରିବାର ସଦସ୍ୟମାନଙ୍କ ମଧ୍ୟରେ ମୋତେ ଆସିବାର ସୁଯୋଗ ଦେଇଛନ୍ତି। ମୁଁ ଆଜ୍ଞା ଏଇ କିଛି ଦିନ ହବ ଯୋଉ ଭଲ ପାଇବା, ଯୋଉ ଖୁସି ଆପଣମାନେ ଅଜାଡ଼ିଛନ୍ତି, ଅନେକ ବର୍ଷ ଧରି ମୁଁ ଭଲ ପାଇବା ପାଇଛି ଆପଣମାନଙ୍କ ଠାରୁ ଆଜ୍ଞା। ଆଗାମୀ ବର୍ଷ ଚଳଚ୍ଚିତ୍ର ଜଗତରେ ମୋର 20 ବର୍ଷର ପୂର୍ତ୍ତି ହେବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଆଲବମରେ ମଧ୍ୟ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ସିନେମା ଜଗତରେ ଦେଲେ, ରାଜନୀତିରେ ବି ଯେତେବେଳେ ଆସିଲେ ଆପଣମାନଙ୍କର ଭଲ ପାଇବା ଖୁବ୍ ସାଉଁଟିଲି। କିନ୍ତୁ କିଛି ସମୟ ପାଇଁକି, କିଛି ବର୍ଷ ପାଇଁକି ଗୋଟେ ଖରାପ ପରିସ୍ଥିତି, ଖରାପ ସମୟ ଦେଇକି ମୁଁ ଗତି କରୁଥିଲି। ମୁଁ ଭଗବାନଙ୍କ ପାଖରେ ସେଥିପାଇଁ ନିଜକୁ ସମର୍ପିତ କରିଛି। ଏବଂ ମୁଁ ଗୋଟିଏ ଜିନିଷ ଆରମ୍ଭରୁ କହିଥିଲି, ଏବେ ବି କହୁଛି ଆଜ୍ଞା, ମୁଁ ଜୀବନରେ ଏମିତି କେବେ ବି କୌଣସି କାମ କରିନାହିଁ କି କରିବି ନାହିଁ ଯୋଉଟା ଆପଣମାନଙ୍କର ମୁଣ୍ଡକୁ ତଳକୁ କରିଦେବ। ମୁଁ ଖାଲି ଏତିକି ଜାଣିଛି, ସମ୍ପର୍କ ହୃଦୟରୁ ହୃଦୟ ସହିତ ଯୋଡ଼ିଛି, ଆତ୍ମାରୁ ଆତ୍ମା ସହିତ ଯୋଡ଼ିଛି ଏବଂ ଯେବେଠୁ ଆରମ୍ଭରୁ ଆପଣମାନେ ଭଲ ପାଇଛନ୍ତି, ସେବେଠୁ ଏ ଜୀବନ ଥିବା ଯାଏଁ ମୁଁ କେବଳ ଆପଣମାନଙ୍କର ହିଁ ରହିଥିବି। ମୁଁ କର୍ମରେ ବିଶ୍ୱାସ ରଖିଛି ଏବଂ ଅପେକ୍ଷା କରିଥିଲି। ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଯେତେବେଳେ ଗତ 13 ଜୁନ 2023 ରିଲିଜ ହେଲା, ମୁଁ ସତରେ ମୋର ପ୍ରଯୋଜକ ଯେତେବେଳେ ମୋତେ ଫିଲ୍ମ ପାଇଁ ଅଫର ଦେଲେ, ନିର୍ଦ୍ଦେଶକ ଯେତେବେଳେ ମୋତେ ଫିଲ୍ମ କଥା କହିଲେ, ହଁ ତ ମାରି ଦେଇଥିଲି, କିନ୍ତୁ ବହୁତ ନର୍ଭସ୍ ଥିଲି, ବହୁତ ନର୍ଭସ୍। ମୋର ମନେ ଅଛି, ଯେମିତି କହିଲି ଆଜ୍ଞା, love you all. Love in London ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ରେକ୍ଷାଳୟକୁ ଯିବେ। ଆଉ କିଛିଟା ୟୁଟ୍ୟୁବରେ ଗୋଟେ ଦିଟା ଭିଡ଼ିଓ ଦେଖୁଥିଲୁ ଆମେ ମୋବାଇଲରେ, ଯେଉଁମାନେ ହଲ୍ରୁ ସୁଟ୍ କରିକି ଅପଲୋଡ କରୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ପାଇରେସିକୁ କେବେ ବି ସମର୍ଥନ କରିବେ ନାହିଁ। ଯଦି ସିନେମା ହଲରେ ବସିକି ଫିଲ୍ମ ଦେଖିଲା ବେଳେ କେହି ଭିଡ଼ିଓ ସୁଟିଂ କରୁଥିବାର ଦେଖନ୍ତି ବି, ତାକୁ ଦୟାକରି ମନା କରିବେ, ଯାହାଦ୍ୱାରା କି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ବଢ଼ିବ। ଓଡ଼ିଆ ସିନେମା ସମସ୍ତେ ହଲରେ ଦେଖିଲେ ସିନେମା ହଲ୍ ବଞ୍ଚିବ, ପ୍ରଯୋଜକ ବଞ୍ଚିବେ ଏବଂ ଆମମାନଙ୍କୁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବାର ଗୋଟେ ବାହାନା ବି ମିଳିବ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।
ରାଜକୁମାରୀକୁ ଦୂର ସ୍ୱପ୍ନର ରାଜ୍ୟକୁ।
ସତରେ କଣ ମୋର ଭଲ ପାଇବା ମିଛ ନା ମୋ ଭଲ ପାଇବା ଛଡା ଆଉ ସବୁ କିଛି ମିଛ? Thank you ଭାଇ। ଆଉ ମୋ ଭଲ ପାଇବା ଆପଣମାନଙ୍କ ପାଇଁ ମିଛ କେବେ ବି ନୁହେଁ, ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ତ କେବେ ବି ମିଛ ହେଇପାରିବ ନାହିଁ। ଧନ୍ୟବାଦ ଆଜ୍ଞା। ଭାଇ, ମୁଁ ଭାଇ ମଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଅଛି।
सबको बाय बाय करो।
ଏଟା ଫାଟିଯିବ, ଆମର ଘରେ ବେଲୁନ ଅଛି, ଆମର ଘରେ ଅଛି।
ବେଲୁନ ଅଛି ଘରେ।
ଅଗସ୍ତ୍ୟ ଡାଇଲଗ ଆପଣମାନଙ୍କ ପାଇଁ କହିଦେଉଛି।